ବନାବା ଲାଗି ନେଇଛେଁ। ଆଉ ଏଇଟା ନେଇଛେଁ 2 କପ୍ ମଇଦା, ଆଉ ଏଇଟା 2 କପ୍ରୁ ବୋଲେ ଦେଢ଼ ଅଢ଼େଇ କପ୍ ଏତ୍କି ଚିନି ନେଇଛେଁ। ଆଉ ଏଇଟା ଚାଉଳ ପାଉଡ଼ର, ଆଉ ଏଇଟା 2 ଚାମଚ, ବଡ଼ ଚାମଚରେ 2 ଚାମଚ ନେଇଛେଁ। ଆଉ ଏଇଟା ଘି ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ଘି ନେଇଛେ ମୁଇଁ। ଆଉ ଏଇଟା ଇଲାଇଚି ଚାରି ପାଞ୍ଚଟା ନେଇଛେ। ଆଉ ତେଲ ଲାଗ୍ବା, ତେଲ ମୁଇଁ ନାଇଁ ଦେଖାବା, ପରେ ଦେଖାମି ଆପଣମାନଙ୍କୁ। ଏତ୍କିଟା ଜିନିଷ୍ ମୁଇଁ କେନ୍ତା ବନଉଛେ ଆପଣମାନେ ଦେଖାବେ।
ଆଉ ଦେଖୁନ୍, ମୁଇଁ ଆଉ ଗୋଟେ ଘରେ ଟାଇପ୍ର ମୁଇଁ ନେଇ ନେଇଛେ। ଆଉ ସେନ ମୁଇଁ ଡାଲିଦେଲି ମଇଦାକେ। ଆଉ ଏଇଟା ଦେଖୁନ୍, ଘି ଡାଲୁଛେଁ 3-4 ଚାମଚ ଏତ୍କି। ଆଉ ଏଇଟା ଟିକେ ଭଲସେ ମିଶେଇଦେମି, ଆଉ ଟିକେ ପୁରା ସବୁଆଡ଼େ ମିଶିଯିବା। ତାରପରେ ଦେଖୁନ୍, ମୋ ହାତେ ଗୋଟେ ନେଲେ ପୁରା ଗୋଟେ ମୁଠା ପୁରା ଏନ୍ତା ଗୋଲ ପୁରା ଏନ୍ତା ହେଇଗଲା ପୁରା। ତାରପରେ ଫଟାଲେ ବେଲେ ହେନ୍ତା କରିବେ ଆପଣମାନେ। ଆଉ ତାରପରେ ପାଣି ଟିକେ ଟିକେ ଦେଇକରି ପୁରା ଟାଇଟ୍ do ଯେନ୍ତା ହେବା ହେନ୍ତା ମୁଇଁ ଚଟକି ଦେମି ପୁରା। ଆଉ ଏଟା ଟିକେ ଗିଲା ନାଇଁ କରିବେ, ପୁରା ଟାଇଟ୍ ହିଁ ରଖିବେ ବେଲେ ଭଲ୍ ହେବା ପୁରା ଖାସ୍ତା ଖଜା ସରି। ଆଉ ଦେଖୁନ୍, ମୁଇଁ ଏଛେନ୍ ପୁରା ଭଲସେ ଚଟକି ବି ଦେଲିନ, ଆଉ ଟିକେ ବି ତଲେ କେନ୍ ନାଇଁ ଲଟକିବା। ଦେଖୁନ୍ କେନ୍ତା ଲାଗୁଛି। ଆଉ ଏଟାକେ ଢାକି କରି ମୁଇଁ ଏଇଟା 15-20 ମିନିଟ୍ ରଖିଦେମି। ଆଉ ସେଟା ସିଆଡ଼େ ରହିଲା ପରେ ମୁଇଁ ଶିରା ବନେଇଦେମି। ଦେଖୁନ୍, ଯେନ୍ ଚିନି ନେଇଥିଲି ହେ କପ୍ରେ ନ, ଯେନ୍ କପ୍ରେ 2 କପ୍ ଚିନି ନେଇଥିଲେ, ମୁଇଁ ସେନ ଟିକେ ଅଢ଼େଇ କପ୍ ପାଣି ନେଇଛି, ପାଣି ହଁ। ଆଉ ଟିକେ ମିଶେଇଦେମି ମୁଇଁ। ଆଉ ଇଲାଇଚି ଦେଖୁନ୍, ଦେଖେଇଥିଲି ଆପଣମାନଙ୍କୁ, ସେଟା କୁଟି କରି ମୁଇଁ ଆଣି ନେଇଛି। ଆପଣମାନେ ଚାହିଁଲେ ଏଇନା ପାଉଡ଼ର ବି ଦେଇପାରିବେ, ହେଲେ ମୋ ପାଖେ ପାଉଡ଼ର ନାଇଁ ଥାଇ ଯେ ମୁଇଁ ଇନ କୁଟି କରି ଦେଇ ନେଇଛେନ। ଆଉ ହେନା କୁଟି କରି ଦେଲାଟା ବହୁତ ଖୁସବୁ ମସ୍ତ ଆଏସି। ଦେଖୁନ୍, ମୁଇଁ କ୍ୟାମେରା କେନ୍ ଆଡ଼େ ଥିଲା ଆଉ କେନ୍ ଆଡ଼େ ଟିକେ ଚିପ୍ ଚିପ୍ କରୁଥିଲି। ତାରପରେ ଦେଖୁନ୍, ଟିକେ ଗୋଟେ ତାର ଯେନ୍ତା ଆସ୍ବା ହେନ୍ତା ଆଉ ଚିପ୍ ଚିପ୍ କର୍ବ, ସେତେବେଲେ ଦେଇଦେବେ ଆପଣମାନେ, ହେଇଯିବା। ଆଉ ତାରପରେ ଦେଖୁନ୍, ମୁଇଁ ଗ୍ୟାସ୍ ବି ବନ୍ଦ କରିଦେଲି। ଆଉ ଗୋଟେ ଲେମ୍ବୁ ହେଟା କାଟିକରି ଖାପଟା ରଖିଥିଲି, ସେଟା ଦେଇଦେଇଛେଁ। ଆଉ ସେଟା ଦେଲେ ମୋଟା ନାଇଁ ହୁଏ, ପୁରା ଭଲ ରହିଯାଏସି ସେଇଟା। ଆଉ ଦେଖୁନ୍, ଯେନ୍ ଚାଉଳ ପାଉଡ଼ର ରଖିଥିଲି ସେଟାକେ ବି ଘି ଟିକେ ଦେଇକରି ମୁଇଁ 3-4 ଚାମଚ ଘି ଦେଇକରି ଏଇଟା ପୁରା ମେଲ୍ଟ କରିନେବି। ଦେଖୁନ୍, ଆଉ ଇହାଛେନ୍ ପୁରା ମେଲ୍ଟ ବି ହେଇଗଲା ଚାଉଳର ପାଉଡ଼ର ସାଙ୍ଗେ। ଆଉ ଯେନ୍ do ବନେଇଥିଲି ଦେଖୁନ୍, 15-20 ମିନିଟ୍ ହେଇଗଲା। ତାରପରେ ମୁଇଁ ଏଇଟା ଟିକେ ଭଲସେ ଆଉ 2 ମିନିଟ୍ ତକ ଏନ୍ତା ଚଟକି ଦେମି ପୁରା ଲମ୍ବା କରି। ଆଉ ଦେଖୁନ୍, ଗୋଟେ ଥାଲି ଆଣିଯାଇଛେ, ଆଉ ଥାଲି ନାଇଁ, ଏଇଟା ପୁରା ପ୍ଲେନ୍ ଅଛି ନା, ହେଥିର୍ଲାଗି ମୁଇଁ ଏଇଟା ରଖବି କରି ଏନ୍ତା କରବାର୍ ଲାଗି ଆନିଛେ। ଆଉ ତଲେ ରଖବାକେ ମତେ ଭଲ୍ ନାଇଁ ଲାଗେ ସ୍ଲାବ୍ ଉପରେ। ଆଉ ଦେଖୁନ୍, ଏଇଟା ମୁଇଁ କାଟିଦେମି ଗୋଟେ ସାଇଜ୍ରେ, ଗୋଟେ ଗୋଟେ ଇଞ୍ଚ ଏନ୍ତା ଛାଡ଼ି ଛାଡ଼ି। ଆଉ ମୁଇଁ ବେଶୀ ନାଇଁ ବନାବା, କମ୍ ହିଁ ବନଉଛେ। ଆଉ ମୁଇଁ ଏଇଟା ପହଲା କରି ବନଉଛେ ବେଲେ ଅଧିକ ବନାମି ବେଲେ ଯଦି ଭଲ୍ ନାଇଁ ହେବା ବେଲେ କେନ୍ତା କର୍ମି? ପହଲା ବନେଇ ଦେଖ୍ସି, ଆଉ ତାରପରେ ପରେ ବନାମି ଭାବଲି ଭଲସେ। ଦେଖୁନ୍, ଆଉ ଏଇଟା ଘି ଟିକେ ଦେଇଦେମି। ଚଟକିଟା ବନଉଥିଲେ ପୁରା ରୁଟି ଏନ୍ତା ବେଲୁଥିଲି ବେଲେ ନାଇଁ ହେଲା, ହେଥିର୍ଲାଗି ମୁଇଁ ଶୁଖା ମଇଦା ଟିକେ ଆଣିଲି ଆଉ ସେଟା ଟିକେ ଦେଇ ଦେଇକରି ବନେଇ ଦଉଛେ। ଦେଖୁନ୍, ସେନ୍ତା କଲାକେ ମସ୍ତ କେନ୍ତା ସୁନ୍ଦର ଗୋଲ ଗୋଲ ହଉଛି ଦେଖୁନ୍। ଆଉ ଯେନ୍ ଟିକେ ଟିକେ ଉପରେ ଥିଲାଟା ସେଟାକେ ମୁଇଁ ପୁରା ଆଉ କେତେ ପତଲା କରିଛେ ମୁଇଁ ଦେଖୁନ୍। ଏନ୍ତା କରି ମୁଇଁ ସେମ୍ ପ୍ରୋସେସ୍ରେ ସବୁ କେନ୍ତା ବେଲି ନେବି। ଯେତେ ଅଛେ ସେତେ ସବୁ। ଆଉ ବହୁତ ସୁନ୍ଦର ସୁନ୍ଦର ପତଲା ପତଲା ହେଲା। ଦେଖୁନ୍, ଏସନ୍ ପୁରା ହେଇଯାଇଛେ, ସବୁ ବେଲି ଦେଲି ମୁଇଁ ରୁଟି ବେଲା ଲେଖେ। ଆଉ ତାରପରେ ଦେଖୁନ୍, ଆଉ ଗୋଟେ ବେଲନା ଚକି ଆଣିଲି ଆଉ ସେନ ଉପରେ ରଖିଦେଲି। ଆଉ ଯେନ୍ ମେଲ୍ଟ କରି ରଖିଥିଲି ନା ଚାଉଳ ପାଉଡ଼ର ଆଉ ଘିର, ସେଟା ମୁଁ ଉପରେ ଟିକେ ଟିକେ ଏନ୍ତା ଲଗେଇଦେମି। ଆଉ ତାର ଉପରେ ଆଉ ଗୋଟେ ରୁଟି ବେଲାଟା ରଖିଦେମି। ରୁଟି ବେଲା ମୁଇଁ ରୁଟି କରିନେସି ନା। ଆଉ ଦେଖୁନ୍, ତାରପରେ ଆଉ ଟିକେ ଦେଇଦେମି, ଆଉ ପୁରା ଚାରିଆଡ଼େ ପୁରା ଭଲସେ ଲଗେଇଦେମି। ଆଉ ତାର ଉପରେ ଆଉ ଗୋଟେ ଦେଇଦେମି ଯେନ୍ ବେଲିକି ରଖିଥିଲି ସବୁ।
ଆଉ ଏଇଟା ପୁରା ଫାଙ୍କା ଫାଙ୍କା ନାଇଁ କରିବେ, ପୁରା ଟାଇଟ୍ ଯେନ୍ତା ଥିବା ହେନ୍ତା, ଟିକେ ବି ଏନ୍ତା ଟିକେ ଫାଙ୍କା ପବନ ଫବନ ନାଇଁ ଥିବା ସେ ଭିତରେ, ହେନ୍ତା କରିବେ। ଦେଖୁନ୍, ସେମ୍ ପ୍ରୋସେସ୍ରେ ମୁଇଁ ପୁରା ସବୁକେ କରିନେମି। ଦେଖ, ଆଉ ପୁରା ପତଲା ପତଲା ଅଛେ, ବେଶୀ ମୋଟା ବି ନାଇଁ କରିବେ ଆପଣମାନେ, ପତଲା ପତଲା କରିବେ ବେଲେ ବହୁତ ସୁନ୍ଦର ସେ ହେବା। ଆଉ ମୋର୍ ଭଏସ୍ ଓଭର୍ କଲା ବେଲେ ନା ମୋତେ ମଶା ବହୁତ ଚାବୁଛନ୍। ଆଉ ଗୋଟେ ରାତି ଭଏସ୍ ଓଭର୍ କରୁଛି ମୁଇଁ, ଆଉ ଏଇଟା ମୁଇଁ ସନ୍ଧ୍ୟା ଆଡ଼େ ବନେଇଥିଲି। ଦେଖୁନ୍, ଆଉ ଟିକେ ହାତେ ବି ମୁଇଁ ତେଲ ଲଗେଇଦେଲି। ଆଉ ଦେଖୁନ୍, ମୁଇଁ ଯେନ୍ତା କରୁଛେ ଆପଣମାନେ ଟିକେ ଭଲସେ ଦେଖୁନ୍। ପୁରା ଟାଇଟ୍ ସେ ଧୀରେ ଧୀରେ ଟାଇଟ୍ ସେ କରିନେବେ ଏନ୍ତା। ଦେଖୁନ୍, ଆଉ ଟିକେ ଭଲସେ ପୁରା ଟିକେ ଲମ୍ବା ହେଇଯିବା ଯେନ୍ତା, ଆଉ ଟିକେ ଆଉ ଯେନ୍ତା ନାଇଁ ଲଟକିବା ସେ ତଲ ଆଡ଼ଟା। ମୋର ଟିକେ ହିଲି ଯାଉଥିଲା ବେଲେ ଆଉ ଟିକେ ଭଲସେ ଲଗେଇଦେଲି ମୁଇଁ। ଆଉ କାଟିଦେମି। ଦେଖ, ଯେନ୍ତା ପହଲା କାଟିଥିଲି ହେନ୍ତା 20 20 ଇଞ୍ଚ ଛାଡ଼ି ଛାଡ଼ି ଏନ୍ତା ମୁଇଁ କାଟିନେମି ଚକୁରେ। ଆଉ ଏଇଟା ଚକୁନେ କାଟିଲେ ହିଁ ଭଲ୍ ହେସି। ଦେଖୁନ୍, ଆଉ ଗୋଟେ କେତେ ସୁନ୍ଦର ଲେୟର୍ ବନିଯାଇଛି ମୋରଟା, ମାନେ ପୁରା ଲେୟର୍ ଲେୟର୍ ହେଇଯାଇଛି। ଯେତେଟା ରୁଟି ବନେଇଥିଲେ ସବୁ ପୁରା ଯେନ୍ତା କେନ୍ଦ୍ରେଇ କରି ମୁଇଁ ରଖିଥିଲି ନା ହେନ୍ତା। ଆଉ ଟିକେ ଜୁମ୍ କରିଦେଲି, ନାଇଁ ଦେଖାଯାଉଥିଲା। ମଝିନେ ଦେଖୁନ୍, ଟିକେ ହାତେ ଦବେଇ ଦେମି ଆଉ ବେଲି ଦେମି। ଦେଖୁନ୍, ଆଉ ଏଇଟା ଦୁଇ ସାଇଡ଼୍କେ ଟିକେ ବେଲି ଦେମି, ମଝିଟା ଟିକେ ଜୋରସେ ନାଇଁ ଦବାବେ, ଦବାଲେ ଭଲ୍ ନାଇଁ ହୁଏ। ହେଥିର୍ଲାଗି ଦେଖୁନ୍, ମଝିଟା ନାଇଁ ଦବାବା ଆଉ ସାଇଡ଼୍ ସାଇଡ଼୍ ଦୁଇ ସାଇଡ଼୍ଟା ଦବେଇ ଦେଇଛି। ଦେଖୁନ୍, କେତେ ସୁନ୍ଦର ହେଇଛି। ଏନ୍ତା ଆମେ ସବୁ ବନାମି। ଦେଖୁନ୍, ଆମ ଚକୁ ବି ନାଇଁ ଗାଡ଼ିଥାଇନ, ହେନ ରହିଯାଇଥିଲା, ଏମିତିକି ମାନ୍ୟ କରିବେ। ଆଉ ଏଛେନ୍ ଦେଖୁନ୍, ତେଲ୍କେ ମୁଇଁ ଟିକେ ଖାଲି ହାଲକା ହାଲକା ଉଷୁମ କରିଛେଁ। ଆଉ ତେଲ ଟିକେ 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 ଖାଲି ଫୁଟୁଛେ, ପୁରା ଯେନ୍ତା ନାଇଁ ଫୁଟି ଆସ୍ବା ହେନ୍ତା। ଆଉ ଗ୍ୟାସ୍କେ ପୁରା ସ୍ଲୋ ଫ୍ଲେମ୍ରେ ରଖିଦେଇଥିଲି। ଆଉ ଟିକେ ଗଲା ପରେ ଦେଖୁନ୍, ଟିକେ ଟିକେ ଉପରକେ ଆସିଲା। ଆଉ ପହିଲାରୁ ଆପଣମାନେ ନାଇଁ ବୁଲେଇ ଦେବେ କି ନାଇଁ କେନ୍ତା ପଲଟେଇ ନାଇଁ ଦେବେ ଗଜାଟାକେ। ଆଉ ସେଟା ଆପନେ ଆପ୍ ଯଦି ଉପରକେ ଆସ୍ବା, ତାର୍ ପରେ ହିଁ ଆପଣମାନେ ଏଟାକେ କିନ୍ଦରେଇ ଦେବେ, ଟିକେ ପଲଟେଇ ପଲଟେଇ କରି ପୁରା ଲାଲ କରିବେ। ଆଉ ଗ୍ୟାସ୍କେ ପୁରା ଲୋ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ନାଇଁ କରିବେ। ଆପନେ ଆପ୍ ଏଟା ପୁରା ଖାସ୍ତା ଖଜା ରେଡ଼ି ହେଇଯିବା ଆପଣମାନଙ୍କରଟା। ଦେଖୁନ୍, ଏଛେନ୍ ପୁରା କଲର୍ ବି ଚେଞ୍ଜ ହେଇଗଲା ମୋର୍ ଖଜାଟା, କେତେ ସୁନ୍ଦର କଲର୍ ଆସିଛେ। ଆଉ ପୁରା ଗ୍ୟାସ୍କେ ମୁଇଁ ଲୋନେ ରଖିକରି ବନେଇଛେ ଦେଖୁନ୍। ଆଉ ଏଇଟା ଟିକେ ଥଣ୍ଡା ହେବାକୁ ଦେମି। ଦେଖୁନ୍, କେତେ ସୁନ୍ଦର ଲାଗୁଛି, କଲର୍ ବି ମସ୍ତ ଆସିଛେ ଆଉ ପୁରା କୁରକୁରା ଟାଇପ୍ ହେଇଯାଇଛି। ସେମ୍ ପ୍ରୋସେସ୍ ମୁଇଁ ଯେତେ ଅଛେ ସେତେ ସବୁକୁ ବନେଇଦେମି। ଦେଖୁନ୍, ଆଉ 8ଟା ହେଇଥିଲା ବେଲେ ପହଲା ମୁଇଁ କେତେବେଲେ ଜଏଣ୍ଟ ବି ହେଇଯିବା କହିକରି 3ଟା ପକେଇଥିଲି, ଆଉ ପରେ 5ଟା ଥିଲା ବେଲେ ସବୁକେ ମୁଇଁ ଏକା ସାଙ୍ଗେ ପକେଇଦେଲିନ। ଆଉ ସେଟା ବି ପୁରା ସୁନ୍ଦର ହେଇଗଲା। ଆଉ ଦେଖୁନ୍, ଗ୍ୟାସ୍କେ ମୁଇଁ ଲୋ ଫ୍ଲେମ୍ରେ ହିଁ ରଖିଛେଁ, ଟିକେ ବି ହାଇ ନାଇଁ କରବା। ଆଉ ଇଆଡ଼େ ମୋର୍ ଶିରା ବି ଟିକେ ଥଣ୍ଡା ହେଇଯାଇଥିଲା ବେଲେ ଟିକେ ଉଷୁମ କରି ନଉଛେ। ଆଉ ଥଣ୍ଡା ନାଇଁ ପକାଲେ ଭଲ୍ ନାଇଁ ହୁଏ, ଟିକେ ଉଷୁମ ଥିବା, ଟିକେ ଗରମ ଗରମ ବେଲେ ଭଲ୍ ହେସି। ସବୁ ରସଟା ଯେନ୍ ଶିରାଟା ଭିତରକେ ବି ପଲେଇ ଯାଏସି। ଆଉ ଏଖେନ୍ ଦେଖୁନ୍, ମୋର୍ ଶିରା ବି ଟିକେ ମୋଟା ହେଇଯାଇଛେ ଆଉ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଯେନ୍ ଗଜା ବନେଇକି ରଖିଥିଲେ ଖଜା, ସେଟାକେ ମୁଇଁ ଇନ ଦେଇନେମି ଧୀରେ ଧୀରେ ସେ। ଆଉ ପଲଟେଇ ଦେମି ଧୀରେ ଧୀରେ। ଆଉ ପୁରା ଟିକେ ଟିକେ ଏନ୍ତା ଶିରାକେ ପକେଇଦେମି, ଦେଖୁନ୍, ଯେନ୍ତାକି ଚାରିଆଡ଼େ ଲାଗିଯିବା। ଆଉ ଦୁଇଟା ବି ଅଛେ, ସେଟାକେ ବି ମୁଇଁ ଇନ ରଖିଦେମି।
ଆଉ ଏଇଟା ସାଙ୍ଗେ ସାଙ୍ଗେ ପଲଟେଇ କରି ହିଁ କେତେ ଅଧା ମିନିଟ୍ ଏତ୍କି ରଖିଛେ ମୁଇଁ। ଅଧା ମିନିଟ୍ ମିନିଟ୍ ଭିତରେ ହିଁ ଆପଣମାନେ କାଢ଼ବେ। ଅଧିକ ଟାଇମ୍ ବିଲକୁଲ ବି ନାଇଁ ରଖବେ। ଅଧିକ ହେଲେ ବେଲେ ପୁରା ରସିଲା ହେଇଯିବା ପୁରା, ଆଉ ଟିକେ ବେଦବେଦା ଟାଇପ୍ ହେଇଯିବା ବେଲେ ଭଲ୍ ନାଇଁ ଲାଗେ। ଆଉ ଟିକେ ଖାସ୍ତା କୁରକୁରେ ଆପଣମାନଙ୍କୁ ପସନ୍ଦ ବେଲେ ଆପଣମାନେ ସାଙ୍ଗେ ସାଙ୍ଗେ କାଢ଼ବେ, ଆପଣମାନଙ୍କଟା ମସ୍ତ ହେବା। ଦେଖୁନ୍, ଯେନ୍ତା ମୋରଟା ସୁନ୍ଦର ହେଇଛେ ହେନ୍ତା। ଏନ୍ତାଟା ଚାହୁଁଛନ୍ ବେଲେ ଏନ୍ତା କରିବେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆଉ ପୁରା ରସ୍ ବି ପୁରା ଶିରା ଯେନ୍ଟା ପୁରା ଭିତରକେ ପଶିଛେ। ଆଉ ମୋରଟା କେତେ ସୁନ୍ଦର ଲେୟାର ଲେୟାର ହେଇଛେ। ତ ଦେଖୁନ୍, ରେଡ଼ି ହେଇଯାଇଛେ ମୋର୍ ରଥଯାତ୍ରା ସ୍ପେଶିଆଲ ଫେଣି ଖଜା। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଭିଡ଼ିଓ ଯଦି ଭଲ ଲାଗବ ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। Bye bye.